ଗଭୀର ସମୁଦ୍ର ମଧ୍ୟରେ ଚାଲିଥିଲା ସୁପାରୀ ତସ୍କରୀ। ମାଡ଼ି ବସିଲା ଇଣ୍ଡିଆନ କୋଷ୍ଟଗାର୍ଡ। କୋଟିଏ ଟଙ୍କାର ସୁପାରୀ ଜବତ କରିବା ସହିତ 14 ସନ୍ଦିଗ୍ଧ ଗିରଫ କରିଛି ଭାରତୀୟ ତଟରକ୍ଷୀ ବାହିନୀ। ପଶ୍ଚିମବଙ୍ଗର ଏକ ଟ୍ରଲରରେ ସ୍ମଗଲିଂ ହେଉଥିଲା ସୁପାରୀ। ପ୍ରାୟ 25,000 କିଲୋଗ୍ରାମ ଓଜନର ଗୁଆ ଚୋରା ଚାଲାଣ ହେଉଥିବା ବେଳେ ଇଣ୍ଡିଆନ କୋଷ୍ଟଗାର୍ଡ ଜାହାଜ ବରଦ ପେଟ୍ରୋଲିଂ ସମୟରେ ଭାରତୀୟ ଜଳସୀମା ନିକଟରୁ ଏକ ଟ୍ରଲରକୁ ଧରିବାରେ ସଫଳ ହୋଇଛି। ଏହି ଟ୍ରଲର ସହିତ ରହିଥିବା ସମସ୍ତ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଆଣି ପାରାଦୀପ ପୋର୍ଟରେ ଅଟକ ରଖିବା ସହିତ ଆରମ୍ଭ ହୋଇଛି ତଦନ୍ତ। କୋଷ୍ଟଗାର୍ଡ, ମେରାଇନ୍ ପୋଲିସ, ଗୁଇନ୍ଦା ଓ କଷ୍ଟମ ଅଧିକାରୀ ମିଳିତ ଭାବେ ତଦନ୍ତ ଆରମ୍ଭ କରିବା ସହିତ ଚଳାଇଛନ୍ତି ପଚରାଉଚରା। ତେବେ ସନ୍ଦିଗ୍ଧମାନେ କୌଣସି ଆବଶ୍ୟକୀୟ କାଗଜପତ୍ର ଦେଖାଇ ପାରିନାହାନ୍ତି। ଉକ୍ତ ଟ୍ରଲରରେ କୌଣସି ମାଛ କିମ୍ବା ମାଛଧରା ସରଞ୍ଜାମ ମିଳିନଥିବା ବେଳେ ବିନା କାଗଜପତ୍ରରେ ଟ୍ରଲରଟି ଚାଲୁଥିବା ନେଇ କୋଷ୍ଟଗାର୍ଡ ତରଫରୁ ସୂଚନା ଦିଆଯାଇଛି। ସମୁଦ୍ର ମଧ୍ୟରେ ମତ୍ସ୍ୟଜୀବୀ ବେଶରେ ବିଦେଶକୁ କୋଟି କୋଟି ଟଙ୍କାର ଗୁଆ ଚୋରା ଚାଲାଣ କରୁଥିବା ସନ୍ଦେହ କରାଯିବା ସହିତ ସନ୍ଦିଗ୍ଧମାନେ କିଏ ଓ କେଉଁ ଦେଶର ଲୋକ ଏବଂ କେଉଁ କେଉଁ ଅପରାଧରେ ଜଡ଼ିତ ରହିଛନ୍ତି, ଏହାକୁ ନେଇ ବିଭିନ୍ନ ବିଭାଗ ତରଫରୁ ଚାଲିଛି ଖୋଳତାଡ଼। ପାରାଦୀପରୁ ବିର୍ଜା ପ୍ରସାଦଙ୍କ ରିପୋର୍ଟ, A1 ଓଡ଼ିଶା।